Hello friend, my YouTube channel Sabita Kuni Creation. ସାଙ୍ଗମାନେ କିପରି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ତ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲଗକୁ ସ୍ୱାଗତ ଜଣାଇ ବ୍ଲଗଟି ଆରମ୍ଭ କରିଦେବା ନା କ'ଣ ସାଙ୍ଗମାନେ? ଆଉ ବର୍ତ୍ତମାନ ରୋଷେଇ ଆମର କମ୍ପ୍ଲିଟ୍ ହେଇଗଲା। ଆଜି ମିସ୍ତ୍ରୀ ଆସିନାହାନ୍ତି, ସେଥିଲାଗି ମୁଁ ଭାବିଲି ଯେ ଏଇ ସମୟରେ ଟିକେ ବ୍ଲଗ କରିଦେବି। ସାର୍ ତ ଖାଇକି ସ୍କୁଲ ପଳେଇ ସାରିଲେଣି। ଆଉ ସକାଳଠୁ ବର୍ଷା, ମାନେ ରାତି 4ଟାଠୁ ତ ବର୍ଷା ଲାଗିକି ରହିଛି। ଆଉ ତା ପୂର୍ବରୁ ବି ମୁଁ କିଛି ବ୍ଲଗ୍ କରିଥିଲି ରୋଷେଇ କଲାବେଳେ, ଆଉ ତାକୁ ତ ମାନେ ସେ ବ୍ଲଗ୍ ତ ଆପଣଙ୍କ ସହିତ ସବୁ ସେୟାର କରିବି। ହଁ ସାଙ୍ଗମାନେ, ଆପଣମାନଙ୍କୁ ସବୁବେଳେ କହୁଥିଲି, ଆଜି ମଧ୍ୟ କହୁଛି ଯେ ମୋ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗୁଛି ନିହାତି କମେଣ୍ଟ କରି କୁହନ୍ତୁ। କାରଣ ଆପଣ ମାନେ ମୋ ଭିଡ଼ିଓଟି ଭଲ ହେଉଛି କି ନାହିଁ, କେଉଁଠି ଭୁଲ ରହୁଛି କି ଠିକ୍ ହେଉଛି, ଆପଣ କହିଲେ ସିନା ମୁଁ ସେଇ ଅନୁସାରେ ମାନେ ଭିଡ଼ିଓଟି ତିଆରି କରିବି। ଆପଣ ତ କିଛି ବି କହୁନାହାନ୍ତି। ହଁ ସାଙ୍ଗମାନେ, ଆପଣମାନଙ୍କୁ ଆଜି ବି କହୁଛି ଯେ ନିହାତି ମୋତେ କମେଣ୍ଟରେ ଜଣାଇବେ। ଆଉ ବର୍ତ୍ତମାନ ପାଇଁ ମ୍ୟାଡ଼ାମ୍ ମୁଁ ରୁମ୍ରେ ଅଛୁ। ମୁଁ ଆସିଥିଲି ରୁମ୍ କାମ ସରିଲା ପରେ ମୁଁ ରୁମ୍କୁ ଆସି ବସିଲି ଏବଂ ମୋତେ ଏଇ ଗେଟଅପ୍ରେ ଆପଣମାନେ ଆଜି ଦେଖୁଛନ୍ତି କ'ଣ ପାଇଁ? ଆପଣ ଭାବୁଥିବେ ଯେ କୁଆଡ଼େ ବାହାରିଛି ଯିବା ପାଇଁ, ମାନେ ସେମିତି କିଛି ବି ନାହିଁ। ବର୍ତ୍ତମାନ ସିଏ ମୋର ଦୁଇଟି ସର୍ଟ ଭିଡ଼ିଓ ବନେଇ ଦେଉଥିଲା, ଆଉ ସେଥିଲାଗି ରୁମ୍ରେ ବସି, ବର୍ଷା ତ ହେଉଛି, ଛାତ ଉପରକୁ ଯାଇହେବନି, ଆଉ ବାହିରେ ବି ଲୋକ ଅଛନ୍ତି, ସେଥିପାଇଁ ରୁମ୍ରେ ମୁଁ ଭାବିଲି ଯେ ସର୍ଟ ଭିଡ଼ିଓ ଯେଉଁଟା କରିଦେବି। ମୁଁ ତ ଆଜି ସର୍ଟ ଭିଡ଼ିଓ ବର୍ତ୍ତମାନ ପାଇଁ ମାନେ କରୁଥିଲି ଆଉ ହେଇସାରିଲାଣି। ସର୍ଟ ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ଏଇ ଶାଢ଼ୀରେ ଜାଣିପାରିବେ ଯେ ମୁଁ ସର୍ଟ ଭିଡ଼ିଓ କିପରି ମୋତେ ମାନେ କ'ଣ କିପରି ହୋଇଛି, ଭଲ ହୋଇଛି କି ନାହିଁ। ଆମେ ଭଲ ହୋଇଛି କହିଦେଲେ କ'ଣ ହେଇଯିବ? ସାଙ୍ଗମାନେ କହିବେ ନା। ଆଉ କ'ଣ ସାଙ୍ଗମାନେ, ଆଉ ଆଜି ତ ସକାଳୁ ସକାଳୁ ଆମର ବର୍ଷା, ଯେତେ ଜୋର ବର୍ଷା ହେଉଥିଲା ସେତେ ମାନେ ଜୋରରେ ଆମ ପୋଖରୀରେ ଆଜି ମାଛ ଧରା ଚାଲିଥିଲା। ମାନେ ଜାଲିଆ ମାନେ ଆସିଥିଲେ ଜାଲ ଧରି ମାନେ ଟାଣିବା ପାଇଁ, ଆଉ ମାଛ ବି ଧରାଯାଇଛି। ବଡ଼ ବଡ଼ ମାଛ ବି ଆମର ଆଜି ହୋଇଛି। ସାଙ୍ଗମାନେ, ଆପଣମାନେ ଯଦି ଆମ ଘରେ ଆଜି ଖାଇବାର ଆପଣଙ୍କର ଇଚ୍ଛା ଅଛି, ତାହେଲେ ନିଶ୍ଚିତ ଆସନ୍ତୁ ଏବଂ ଖାଇକି ବି ଯାଆନ୍ତୁ। ଆଉ କ'ଣ ବୋପା, ମ୍ୟାଡ଼ାମକୁ ଟିକେ ଦେଖନ୍ତୁ। ଓ ଆଉ ଏ ବର୍ତ୍ତମାନ କାମ କିଛି ନାହିଁ, ବସିଥିଲୁ। ବସିକି ସର୍ଟ ଭିଡ଼ିଓ ବନେଇ ସାରିଲା ପରେ ମୁଁ ଭାବିଲି ଯେ ଚାଲ ଏଠି ବ୍ଲଗ୍ କରିଦେବା। ଆଉ ଛାତ ଉପରକୁ ତ ଯାଇ ହେବନି। ମୋର ବହୁତ ଇଚ୍ଛା ଥିଲା ଆଜି ଛାତ ଉପରେ ଯାଇକି ବ୍ଲଗ୍ ବନେଇବା ପାଇଁ, କିନ୍ତୁ ହେଲାନି। କ'ଣ କରିବା, ବର୍ଷା ତ ପ୍ରବଳରୁ ପ୍ରବଳତର। ଆଉ ଗୋଟିଏ ମନ ଦୁଃଖ, ଆମ ଆହନ ବାପା ଆଜି ଆସିପାରିଲାନି, ଏତେ ଜୋର ବର୍ଷା ହେଉଛି। ସିଏ ବି ଫୋନ୍ କରିକି ଆଉ ମାନେ ରଖେଇ ଦେଉନି। ପୁରା ସମସ୍ତଙ୍କ ପାଖକୁ ଫୋନ୍, ମୋ ପାଖକୁ ଥରେ, ସାରଙ୍କ ପାଖକୁ ଥରେ, ଝିଅ ପାଖକୁ ଥରେ, ଆମର ଯେତିକି ମେମ୍ବର ସମସ୍ତଙ୍କ ପାଖକୁ ଥରେ ଥରେ। ମାନେ ଏଇ 3, ଜଷ୍ଟ 3 ହେଲା ତାର ତ ବାର୍ଥଡେରେ ଆପଣମାନେ ମାନେ ଜାଣିଥିବେ, ମୁଁ ଆପଣଙ୍କ ସହିତ ସେୟାର କରିଥିଲି ତା ବାର୍ଥଡେ। ଆଉ ସେ 3 କମ୍ପ୍ଲିଟ୍ ହେଇଗଲା। କିନ୍ତୁ ସେ ଜାଣିପାରୁଛି ଯେ କାହା ନମ୍ବର କେଉଁଟା। ସେ ସବୁଦିନେ ବି ସେ ନମ୍ବର ଆଣି, ମୁଁ ଯଦି ନ ଉଠେଇଲି ଆଉ ଜଣ ପାଖକୁ, ଆଉ ଜଣେ ଯଦି ନ ଉଠେଇଲେ ଆଉ ଜଣଙ୍କ ପାଖକୁ, ଏମିତି ସମସ୍ତଙ୍କ ନମ୍ବର ଟ୍ରାଏ କରିଦେବ। ମୋତେ ତ କହୁଛି ଯେ ଆହନ ବାବା ଯିବ ଆଉ କେମିତି ବର୍ଷା ଏଠି ଭଲସେ ଜଣାପଡ଼ୁନି। ରାତି 4ଟାଠୁ ବର୍ଷା ହେଉଛି ଯେ ପ୍ରବଳ ମାତ୍ରାରେ ଏପର୍ଯ୍ୟନ୍ତ, ମାନେ 2-3 ଘଣ୍ଟା ଧରି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ରାତି 4ଟାଠୁ ଏପର୍ଯ୍ୟନ୍ତ ଏତେ ଜୋରରେ ବର୍ଷା ହେଉଛି ଯେ ମାନେ ଲଗାତାର କେତେ 3-4 ଘଣ୍ଟା ହେଇଗଲାଣି ବର୍ଷା ଚାଲିଛି। ମାନେ ମୁଁ
ତୁ ଏଇଟା ସାଇଡ୍ କର।
ମାଛ ଆସିଛି, ପହଞ୍ଚି ବର୍ଷା ପାଗରେ ମାଛ। ଏଇଟା କି ମାଛ?
ଏଥିପାଇଁ କରୁଛୁ।
ସେମାନେ କହିବେ ଏଇଟା କି ମାଛ। ମୋତେ କମେଣ୍ଟରେ ଜଣାଇବେ ଏଇଟା କି ମାଛ। ଆମେ ଖାଇବୁ।
ନା ନା।
ଦେଇ ତ କେଳା ନା ବର୍ଷାରେ ଛାଡ଼ିଦେ। ଇଏ କି ଜନ୍ତୁ! ଇଏ ଆମ ମାଛ ସହିତ ଆସିଥିଲା ପୋଖରୀରୁ।
ଦେଖାଯାଉଛି ନା?
ହଁ, ଏଇ ପରା। ଓ, କେତେ ଜଲ୍ଦି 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 ପଳଉଛି। ଏତେ ଛୋଟ ଜୀବଟେ, ତାର କେତେ କରାମତି। ସାଙ୍ଗମାନେ, ସାର୍ ତ ସ୍କୁଲରୁ ଆସିଲା ପରେ ଆଉ ଦୁଇ ଜଣ ସାରଙ୍କର ମୋର ତ ସାଙ୍ଗ ହୋଇ ବାହାରି ଆସିଲୁ ମାର୍କେଟ। ଆଜି ମାର୍କେଟ ଆସିବାର କାରଣ କ'ଣ, ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଯୋଡ଼ି ହେଇ ରହିଲେ ଆପଣମାନଙ୍କୁ କହୁଛି ଯେ ସବୁକିଛି ଜାଣିପାରିବେ, କାହିଁକିନା ମୁଁ ଆପଣଙ୍କ ସହିତ ପ୍ରଥମରୁ ଶେଷ ଯାଏଁ ସବୁକିଛି ସେୟାର କରିପାରିବି। ମାନେ ମୁଁ ବର୍ତ୍ତମାନ ପାଇଁ ଏଠି କ'ଣ ପାଇଁ ଅଛି ଏବଂ କାହିଁକି ଅଛି, ମୁଁ କେଉଁଠିକି ଆସିଥିଲି, ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଆପଣମାନେ ନିହାତି ଜାଣିପାରିବେ। ମାର୍କେଟ ତ ସାରଙ୍କର ମୋର ଆସିଥିଲୁ। ମାର୍କେଟର କାମ ସରିଲା ପରେ ଆଉ ମେଡ଼ିସିନ ବି ଅଣାଗଲା ମୋ ପାଇଁ। ତା ସହିତ ସାରଙ୍କର ବି କାମ ଥିଲା। ସାରଙ୍କର କାମ ସରିଲା ପରେ ଆମେ ଆସିଛୁ 500 ମିଟର ଦୂରକୁ କ'ଣ ନେବା ପାଇଁ। ଏଠି ଆପଣ ଦେଖିପାରୁଥିବେ ଚାରିଆଡ଼େ ବାଲି। ନା, ଆପଣ ଭାବୁଥିବେ ଯେ ବାଲି ନେବାର ଅଛି, ନାହିଁ, ସେମିତି କିଛି ନୁହଁ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି, ଆପଣ ଦେଖନ୍ତୁ, ଜାଣିପାରିବେ। ଆପଣ ଦେଖିକି ଜାଣନ୍ତୁ, ଜାଣିପାରୁଥିବେ ଯେ ଆମେ କେଉଁଠିକି ଆସିଛୁ ଏବଂ କ'ଣ ପାଇଁ ଆସିଛୁ। ଆଉ ଗାଡ଼ି ତ ଭିତରକୁ ଯାଇଛି, ଏପଟେ ଭିତରକୁ ଯାଇଛି, ଲୋଡ଼ ଚାଲିଛି ଗାଡ଼ିରେ। ଏ ଗାଡ଼ିଟି ଆମ ଘରକୁ ଯିବ। ଆଉ ସାର୍ ଭିତରକୁ ତ ଯାଇଛନ୍ତି, ମୁଁ ବର୍ତ୍ତମାନ ପାଇଁ ବାହାରେ ଛିଡ଼ା ହେଇଛି ବାହାରେ। ଆଉ କାମ ଗାଡ଼ି ଲୋଡ଼ ହେଉଛି, ଲୋଡ଼ ହୋଇସାରିଲା ପରେ ତ ଆମେ ଯିବୁ। ଆପଣମାନେ ସବୁ ମାନେ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଆପଣମାନେ ନିଶ୍ଚିତ ଜାଣିପାରିବେ। ଲୋଡ଼ ହେଉଛି, ଆପଣମାନଙ୍କୁ ତ ମାନେ ଦେଖେଇକି ଆସିଲି। ଆଉ ତ ଗାଡ଼ିରେ କ'ଣ ଲୋଡ଼ ହେଉଛି ଆଉ ଆମ ଘରକୁ ସେ ଗାଡ଼ି ଯିବ। ଆଉ ଆପଣମାନଙ୍କ ସହିତ ତ ନିଶ୍ଚିତ ସେୟା କରିବି, କିନ୍ତୁ ଏବେଠୁ କହିବିନି, ଜମାରୁ କହିବିନି। ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଯୋଡ଼ି ହେଇ ରହିଲେ ସବୁକିଛି ଜାଣିପାରିବେ। ସବୁ ସାର। ହଁ, ସାର ଗୋଦାମ। ହଁ ସାଙ୍ଗମାନେ, ମୁଁ ଯଦିଓ ବାଲି ପାଖରେ ଛିଡ଼ା ହୋଇଥିଲି, ଆପଣ ଭାବୁଥିବେ ସିମେଣ୍ଟ ପାଖରେ ଆସି ପହଞ୍ଚିଗଲି, ତାହା ବି ନୁହଁ। ଯାହା ଭାବୁଛନ୍ତି ତାହା ବି କିଛି ବି ନୁହଁ। ମୁଁ ସତ କଥା କହିଦେଉଛି ଆପଣମାନଙ୍କୁ, ମୁଁ ସାର ଗୋଦାମରେ ଆସି ପହଞ୍ଚି ସାରିଛି। କାହିଁକି ନା ଆମ ଘରକୁ ଆଜି ସାର ଯିବ। ଚାଷ କାମ ତ ଆରମ୍ଭ ହୋଇଗଲାଣି, ଆପଣମାନେ ଭଲସେ ଜାଣିଛନ୍ତି। ସେଥିଲାଗି ଘରକୁ ସାର ଯିବ। ଆଉ ସାରଙ୍କର ମୋର ଆସିଥିଲୁ, ସାର୍ ଆସିଥିଲେ ସାର ନେବାକୁ।
କୋଉଠି ଲୁଚିଗଲୁ ବେ? କିବେ?
ଗାଡ଼ି ବି ଠିକ୍ କରିଦେଇଛନ୍ତି। ସାର ନେଇ ଘରେ ଏଠି ଲୋଡ଼ ମାନେ ଲୋଡ଼ କରିଦେବେ ଆଉ ଘରେ ନେଇକି ଅନଲୋଡ଼ କରିଦେବେ। ଏ ପିଲାଟି କିପରି ଭାବେ ଦୌଡ଼ୁଛି ଦେଖନ୍ତୁ। ମୋର ଯେମିତି କ୍ୟାମେରା ପଡ଼ିଲା, ସେ ଦୌଡ଼ିବାକୁ ଲାଗୁଛି। ଆଉ ଆମର ତ ଲୋଡ଼ ହଉ ଚାଲୁଛି।
ଭିତରେ ବିଷ ପକେଇ ପାଇଲେନି।
ଆମର କେତେଟା ବାଲ୍ଟି? 3, 3, 6, 7, 8, 9, 10। ହଁ ସାଙ୍ଗମାନେ, ଆମ ଘର ପାଇଁ ତ ଗାଡ଼ିରେ ସାର ଲୋଡ଼ ସରିଛି। ଆଉ ବର୍ତ୍ତମାନ ପାଇଁ ଘରକୁ ଯିବ। ଆଉ ସାରଙ୍କର ମୋର ଟିକେ କାମ ଅଛି ମାର୍କେଟରେ।
ଲୋଡ଼ ହେଇଗଲା, ଏ ଗାଡ଼ିଟି ଆମ ଘରକୁ ଯିବ।
ମାର୍କେଟରେ କାମ ସାରି ଯିବୁ।
ଆଉ ଗାଡ଼ି କ'ଣ ନେଇକି ଯାଉଛି ଘରକୁ।
ତାକୁ ସାର୍ ଫୋନ୍ ନମ୍ବର ଦେଇଦେଲେ ଡ୍ରାଇଭର ଭାଇକୁ।
ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ କହିଥିଲେ ସବେ ପ୍ରଥମେ କଣ୍ଟିନ୍ୟୁ କରନ୍ତୁ।
ଆଉ ସେ ଫୋନ୍ ନମ୍ବର ନେଲେ, ଆମ ପୁଅ ଘରେ ଅଛି, ତାଙ୍କ ସହିତ ସେ ଯୋଗାଯୋଗ କରିବ। ତାପରେ ଆମେ ମାର୍କେଟରେ କାମ ଟିକେ ଅଛି, ସାରି ସାରଙ୍କର ମୋର ଯିବୁ। ହଁ ସାଙ୍ଗମାନେ, ଗାଡ଼ିକୁ ବିଦା କରିଦେଇ ମୁଁ ପହଞ୍ଚିଗଲି ଜଳଖିଆ ଦୋକାନରେ, ମାନେ ମିଠା ଦୋକାନରେ, କାରଣ ସନ୍ଧ୍ୟାବେଳେ ତ ଯାଇ ପହଞ୍ଚିଲି। ସାର୍ ତ ସ୍କୁଲରୁ ଆସି ଖାଇକି ଯାଇଥିଲେ, ମୁଁ କିଛି ଖାଇନଥିଲି, ସେଥିଲାଗି ମୁଁ ଟିଫିନ୍ କରିବା ପାଇଁ ଗଲି। ଆଉ ବି ଘରକୁ କ'ଣ ଟିକେ ପିଲାଙ୍କ ପାଇଁ ଆଣିବି। ମୁଁ ତ ଏଠି ଟିଫିନ୍ ସାରି ପିଲାଙ୍କ ପାଇଁ ବରା ପ୍ୟାକିଂ କରି ଆଉ କହିଦେଇଛି, ବରା ଘର ପାଇଁ କିଛି ନେବି। ଆଉ ମୁଁ ବି ବରା ଦୁଇଟି, ବେଶୀ ନୁହଁ, ଦୁଇଟି ବରା, ଗୋଟେ ମିଠା ଦହି ଖାଇସାରିଲା ପରେ ଘରକୁ ଧରି ପିଲାଙ୍କ ପାଇଁ ବରା କି ଆଳୁ କଷା କି ଚଟଣି କ'ଣ ଅଛି ଦେଖି ନେଇଯିବା, କାରଣ ଘରେ ଦୁଇ ଦୁଇଟି ପିଲା ଅଛନ୍ତି। ଆଉ ଝିଅ ତ ଗଲାବେଳେ କହିଥିଲା, କାକି, ଯାହା ବି ହେଲେ ମୋ ପାଇଁ ଆଣିବୁ। ତା ପାଇଁ ଦେଖି ମୋତେ ତ ବରା ଦୁଇଟି ଖାଇଲି। ମୁଁ ଭାବୁଛି ତାଙ୍କ ପାଇଁ କିଛି ନେଇଯିବି, ବରା ଆଳୁ କଷା ସହିତ। ଆଉ କ'ଣ ଅଛି ଦେଖିବା, ମୁଁ ତ ଦେଖିନାହିଁ ଦୋକାନରେ ଆଉ କ'ଣ ଅଛି। ମୁଁ ଶେଷରେ ମିଠା ଦହି ଗୋଟେ ଖାଇଦେଲି। ମୁଁ ଭାବୁଛି ଯେ ସେମାନଙ୍କ ପାଇଁ ବରା ନ ନେଇ ମିଠା ଦହି ତିନିଟି ନେଇଯିବି, କାରଣ ତିନୋଟି ପିଲା ଘରେ ଅଛନ୍ତି। ହଁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆସି ଘରେ ପହଞ୍ଚି ସାରିଛି। ତା ସହିତ ଆସି ପହଞ୍ଚି ସାରିଲା ପରେ ମୋ ଧନକୁ ଯାଇଥିଲି ଆଣିବାକୁ, ସେ ବି ଆସି ପହଞ୍ଚି ସାରିଛି। ଆଉ ସେ ତ ସକାଳୁଠୁ ଏପର୍ଯ୍ୟନ୍ତ ଆସିନଥିଲା, ଆମକୁ କାହାକୁ ବି ଭଲ ଲାଗୁନଥିଲା। ମୁଁ ମାର୍କେଟରୁ ଫେରି ଆଉ ତା ମୋର ତା ପିଇସାର ହଁ ଯିବା ସାଙ୍ଗରେ ଯାଇ ନେଇକି ଆସିଲୁ। ଇଏ ବର୍ତ୍ତମାନ ପାଇଁ 11ଟା, 11:30 କି 12ଟା ଟାଇମ୍ ହେଲେ ବି ଯାଇ ଯିବ। ବର୍ତ୍ତମାନ ସେ ଯିବାର ନାହିଁ ନା କ'ଣ ବାବନ? କ'ଣ ଆଣିଛି ଅପା ତୁମ ପାଇଁ? କ'ଣ ଆଣିଛନ୍ତି ଦେଖେଇଦେଲ। ଗୁପଚୁପ୍। କ'ଣ ଆଣିଛନ୍ତି? କି ଚକୋଲେଟ୍? ଦେଖେଇଦେଲ, ଦେଖେଇଦେଲ କି ଚକୋଲେଟ୍। ଓ ହଁ ସାଙ୍ଗମାନେ, ଆଜି ସେ ଗାଡ଼ିରେ କ'ଣ ମାନେ ଆସିଲା, ଆପଣ ତ ଭିଡ଼ିଓ ଦେଖି ନିଶ୍ଚିତ ଜାଣିପାରୁଥିବେ। ତଥାପି ମୁଁ ସର୍ବଶେଷରେ କହୁଛି ଯେ ମାନେ ଚାଷ ପାଇଁ ସାର ଆସିଗଲା। ଆଉ ଆପଣମାନେ ଜାଣିଥିବେ ଯେ ମାନେ ଚାଷ କାମ, କଥାରେ ଅଛି, ଚାଷ କାମ ଯାହାର କେତେ ସୁଖ ତାହାର, ସେଇ ସିନା ଯୋଗାଉଛି ଦୁନିଆକୁ ଆହାର, ନା କ'ଣ ସାଙ୍ଗମାନେ? ଆଉ ଚାଷ ପାଇଁ ଏ ବର୍ଷରେ ସାର ପୁରା କମ୍ପ୍ଲିଟ୍ ହେଇସାରିଛି, ମାନେ କମ୍ପ୍ଲିଟ୍ ଆସିସାରିଛି ବର୍ଷ, ମାନେ ପୁରା ଶେଷ ଚାଷ ପର୍ଯ୍ୟନ୍ତ। ଆଉ ମଝିରେ ଯଦି ସର୍ଟ ହୁଏ ଆସିବ, ତଥାପି ଅନୁମାନ ହେଇଯାଇପାରେ। ସେ ଗାଡ଼ିରେ ଲୋଡ଼ ହେଇ ଆମ ଘରକୁ ଆଜି ସାର ଆସିଲା। ହଁ ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓଟି ଦେଖିଲା ପରେ କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଆଜି ପାଇଁ ଏତିକି ରହିଲି। ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।